ଜିଲ୍ଲା ୱେବ ମିଡିଆ ସାମ୍ବାଦିକ ସଂଘ ପକ୍ଷରୁ ପ୍ରତିବାଦ ଓ ସ୍ମାରକପତ୍ର ପ୍ରଦାନ। ବିଂଝାରପୁରରେ ହୋଇଥିବା ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଜିଲ୍ଲା ୱେବ ମିଡିଆ ସଂଘ ପକ୍ଷରୁ କୋରେଇ ଥାନା ଅଧିକାରୀ ରଞ୍ଜିତ କୁମାର ମହାନ୍ତି ଓ କୋରେଇ ବ୍ଲକର ବିଡ଼ିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବରିଷ୍ଠ ୱେବ ମିଡିଆ ସାମ୍ବାଦିକ ଭୁବନ ମୋହନ ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳର ସଦସ୍ୟ ବିନୟ କୁମାର ରାଉତ, ତପନ ମିଶ୍ର, ପ୍ରମୋଦ କୁମାର ପାତ୍ର, ଦୀପକ ରଞ୍ଜନ ପାଣିଗ୍ରାହୀ, ପଦ୍ମଲୋଚନ ନାୟକ, ପ୍ରହ୍ଲାଦ ଦେଓ, ସନ୍ତୋଷ କୁମାର ରଥ, ରବୀନ୍ଦ୍ର ରାଉତ ପ୍ରମୁଖ ପ୍ରଥମେ ସାଦକପୁର ସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରି ସେହିଠାରେ ସାମ୍ବାଦିକମାନଙ୍କୁ ଆକ୍ରମଣ ଘଟଣାର ପ୍ରତିବାଦ କରିଥିଲେ। ଏଥିସହିତ ସାମ୍ବାଦିକମାନଙ୍କୁ ଖବର ସଂଗ୍ରହ ବେଳେ ସୁରକ୍ଷା ଦିଆଯିବା ସହିତ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ପାଇଁ ସମସ୍ତେ ନିଜର ଦାବି ରଖିଥିଲେ। ଏହାପରେ ସମସ୍ତ ପ୍ରତିନିଧିମାନେ କୋରେଇ ବ୍ଲକର କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓ ରଞ୍ଜନ କୁମାର ପରିଡ଼ାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏଥିସହିତ ଖୁବ୍ ଶୀଘ୍ର ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ ବୋଲି ଦାବି ରଖିଥିଲା ୱେବ ମିଡିଆ ସଂଘ। ପରେ ପାଣିକୋଇଲି ସ୍ଥିତ ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏସ୍ପିଙ୍କ ଅନୁପସ୍ଥିତିରେ ଏକ ସ୍ମାରକପତ୍ର ପ୍ରଦାନ କରିଛି ସାମ୍ବାଦିକ ସଂଘ।
ମୁଁ ଭୁବନ ମୋହନ ମହାନ୍ତି, ୱେବ ମିଡ଼ିଆ ସଂଘର ଉପଦେଷ୍ଟା।
କ'ଣ କହିବେ, କ'ଣ ପାଇଁ ଆଜି ଏସ୍ପି ଅଫିସ କ'ଣ ଆସିଥିଲେ?
ଏସ୍ପି ଅଫିସ ଆସିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି, ତା ଭିତରେ ଯାଜପୁର ଜିଲ୍ଲାର ବିଞ୍ଝାରପୁର ଠାରେ ଆମର କର୍ତ୍ତବ୍ୟରତ 3 ଜଣ ସାମ୍ବାଦିକଙ୍କ ଉପରେ ଯେଉଁଭଳି ଭାବରେ ମରଣାତ୍ମକ ଆକ୍ରମଣ କରାଗଲା, ତାକୁ ବିରୋଧ କରି ଆମେ କେବଳ ଏସ୍ପି ଅଫିସକି ଆସିନଥିଲୁ। ପ୍ରଥମେ ଆମର କାର୍ଯ୍ୟକ୍ରମ କୋରେଇ ଥାନାର ଯେଉଁ ମହାତ୍ମା ଗାନ୍ଧୀଙ୍କ ପୀଠ ଅଛି, ସେଠି ଆମର ମହାତ୍ମା ଗାନ୍ଧୀଙ୍କ ପୀଠରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲୁ ଏବଂ କୋରେଇର ଆଇଆଇସିକୁ ଭେଟିଲୁ, ସେଠି ମଧ୍ୟ ମେମୋରାଣ୍ଡମ୍ ଦିଆଗଲା। ତାପରେ ସେଠୁ ଆସି କୋରେଇ ବ୍ଲକର ଯେ ବିଡ଼ିଓ ଅଛନ୍ତି ତାଙ୍କୁ ଭେଟିଲୁ, ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତାଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦିଆଗଲା ଏବଂ ପରିଶେଷରେ ଆମେ ଆସି ଏସ୍ପି ଅଫିସରେ ପହଞ୍ଚି ମେମୋରାଣ୍ଡମ୍ ଦେଇଛୁ। ସେ ମେମୋରାଣ୍ଡମ୍ ଦେବାର ଉଦ୍ଦେଶ୍ୟ ହେଉଛି ଯେ ସାମ୍ବାଦିକ ଚତୁର୍ଥ ସ୍ତମ୍ଭ, ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ ଉପରେ ଯେଉଁଭଳି ଭାବରେ ଅତର୍କିତ ଭାବରେ ଆକ୍ରମଣ କରାଯାଉଛି, ତାହାକୁ ୱେବ ମିଡ଼ିଆ ସଂଘ ତରଫରୁ ଦୃଢ଼ ପ୍ରତିରୋଧ କରାଯାଉଛି।
ରଞ୍ଜନ ପାଣିଗ୍ରାହୀ, ଉଦୟବଟର ସହସମ୍ପାଦକ ତଥା ରାଜ୍ୟସ୍ତରୀୟ ମାନବାଧିକାର କର୍ମୀ। ଆଜି ଯେଉଁ ଏସ୍ପି ଅଫିସରେ ଆମେ ଆସି ପହଞ୍ଚିଛୁ, ଆମର ବିଗତ ଦିନରେ ବିଞ୍ଝାରପୁର ବ୍ଲକରେ ଯେଉଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଯେଉଁ ମରଣାତ୍ମକ ଆକ୍ରମଣ ହୋଇଥିଲା, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ପ୍ରଶାସନ ଏଥିପ୍ରତି ନିଶ୍ଚିନ୍ତ ଭାବରେ ଧ୍ୟାନ ଦେବା ଦରକାର ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୁରକ୍ଷା ଦେବା ଦରକାର। ଏଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ବି ଧ୍ୟାନ ଦେବା ନିହାତି ଦରକାର ବୋଲି ମୁଁ ମନେ କରୁଛି।
କୋରେଇରୁ ପ୍ରହ୍ଲାଦ ଦେଓଙ୍କ ରିପୋର୍ଟ, ଜନତା ଟାଇମ୍।